ତ କାଲି ଟ୍ରାଭିସ୍ ହେଡ୍ର ବ୍ୟାଟିଂ ଦେଖିକି ଭାଇ ମୁଣ୍ଡ ଖରାପ ହେଇଗଲା। ଏଇ ଯାଏଁ ମୁଣ୍ଡରେ ତାର 6-4 ମାରିବା ସ୍ୱପ୍ନ ଯାକ ଅଛି। ଆଉ ତାପରେ ଇଣ୍ଡିଆ ହାରିଗଲା। କିନ୍ତୁ ଇଣ୍ଡିଆ ହାରିଲା ସେଇଟା ତ ଠିକ୍, କିନ୍ତୁ ତାପରେ କ'ଣ ହେଲା ଆଜି? ଆଜି ମୁଁ ନ୍ୟୁଜ୍ରେ ଦେଖିବା ପାଇଲି, ଇଣ୍ଡିଆ ହାରିଲା ପରେ ଗୋଟେ ପିଲାଟା ଗୋଟେ ସୁଇସାଇଡ଼୍, ସେ ବି ଓଡ଼ିଶାର। ଆଉ ମୁଁ ଶୁଣିଲା ପରେ ମୁଁ ପୁରା ସକ୍ରେ ପଳେଇଲି, ମାନେ ହ୍ୱାଟ୍? ମାନେ ଇଣ୍ଡିଆ ହାରିଲା ବୋଲି ଫାଇନାଲ୍ ମ୍ୟାଚ୍ ଗୋଟେ ପିଲା ସୁଇସାଇଡ଼୍ କରିଦେଇଛି। ମାନେ ଇଣ୍ଡିଆ ମାନେ କ୍ରିକେଟ୍ ବହୁତ ସେଣ୍ଟିମେଣ୍ଟାଲ୍ ଓଡ଼ିଶାରେ, କାରଣ ଓଡ଼ିଶା ଲୋକମାନେ କ୍ରିକେଟ୍ ଦେଖିବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ତାପରେ ମନରେ ଗୋଟେ ପ୍ରଶ୍ନ ଆସିଲା, ମାନେ ଓଡ଼ିଶା ଲୋକମାନେ ଏତେ କ୍ରିକେଟ୍ ଉପରେ ସେଣ୍ଟିମେଣ୍ଟାଲ୍ ଅଛି, ଏତେ ଫୋକସ୍ କରୁଛନ୍ତି, ଗଳି ଗଳିରେ ଗୋଟେ ଗୋଟେ ଆପଣ ଷ୍ଟାଡ଼ିୟମ୍ ଦେଖିବା ପାଇଁ, ଗୋଟେ ମିନି ମିନି ଷ୍ଟାଡ଼ିୟମ୍ ଦେଖିବା ପାଇଁ, ମିନି ପଡ଼ିଆ ଦେଖିବା ପାଇବେ, ଖେଳ ଗଳି ଗଳି ହେଉଥିବା ଦେଖିବା ପାଇବେ, ଆଉ କୋଚିଂ ସେଣ୍ଟର ବହୁତ ସାରା ଅଛି ଆପଣ କହିପାରିବେ। କିନ୍ତୁ ତାହାପରେ ବି ଓଡ଼ିଶାର କ୍ରିକେଟର ମାନେ କାହିଁକି ସିଲେକ୍ଟ ହେଉନାହାନ୍ତି ଇଣ୍ଡିଆନ୍ ଟିମ୍ରେ? ତ ସେଇ ମୁଣ୍ଡରେ ମୋ କୋଶ୍ଚିନ୍ଟା ଆସିଲା। ତାପରେ ମୁଁ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଗଲି ମୋର ସାଙ୍ଗ ପାଖକୁ। ସେ ଗୋଟେ କ୍ରିକେଟର ଅଛି, ସେ ଡିଷ୍ଟ୍ରିକ୍ଟ ଲେବୁଲରେ ବହୁତ ସାରା ମ୍ୟାଚ୍ ଖେଳିଛି। ତାକୁ ପଚାରିଲି, କାହିଁକି ଆମ ପିଲା ସିଲେକ୍ଟ ହେଉନାହାନ୍ତି? ତାପରେ ମୁଁ ନିଜେ ରିସର୍ଚ୍ଚ କଲି ଆଉ ତାପରେ କିଛି ପଏଣ୍ଟ ମୁଁ ଜାଣିବାକୁ ପାଇଲି। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ସେ କିଛି ପଏଣ୍ଟ ଯାହା ପାଇଁ ଇଣ୍ଡିଆନ୍ କ୍ରିକେଟର ମାନେ, ମାନେ ଓଡ଼ିଶା କ୍ରିକେଟର ମାନେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇପାରୁନାହାନ୍ତି। ଇଣ୍ଡିଆ ଟିମ୍ ଛାଡ଼, ଆଇପିଏଲ୍ ବି ସିଲେକ୍ଟ ହେଇପାରୁନାହାନ୍ତି। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଯଦି ଭିଡ଼ିଓଟା ଆମର ଇନଫର୍ମେଟିଭ୍ ଲାଗୁଛି ଏଠିକି ଯାଏଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇପରି ଭିଡ଼ିଓ ମୁଁ ରେଗୁଲାର ଇଣ୍ଟରଭାଲ୍ ନେଇ ଆସିବି। ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ। Let's start the video.
ଜଣେ କ୍ୱାଲିଟି ଇଣ୍ଡିଆନ୍ ପ୍ଲେୟାର ଭାରତରେ ଖେଳିବା ଭଳି ଓଡ଼ିଶାରୁ ଆମେ କାହିଁକି ବର୍ତ୍ତମାନ ସମୟରେ ଦେଇପାରିବା ନାହିଁ?
କାରଣ ତ ଯଦି ସେଠି ଯଦି ତୋର କ୍ୟାରିୟର କରିବାକୁ ଅଛି, ଦେନ୍ ତତେ ସେଇ ସ୍ଥାନ, ସେଇ ଟାଇମ ତତେ ସେଠିକି ଦବାକୁ ପଡିବ। ଏଇ ଜବ୍ ଚକ୍କରରେ ପଡୁନାହାନ୍ତି କି କିଛି ନାହିଁ କି ସେମାନଙ୍କୁ ଖେଳିବାର ଅଛି। ଯଦି ସୂର୍ଯ୍ୟ କୁମାର ଯାଦବ, ସେ ଏବେ କେତେ 33-34 ବର୍ଷରେ ଡେବ୍ୟୁ କଲେ ଇଣ୍ଡିଆ ଟିମରେ।
ତ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି, କିନ୍ତୁ କ୍ୱାଲିଟି ନାହିଁ, ଆଉ କିଛି ନେପୋଟିଜିମ୍ ବି ବହୁତ ସାରା ଜିନିଷ ଏଥିରେ ଅଛି।
ମିଡିଲ କ୍ଲାସର ପୁଅଟେ କ୍ରିକେଟ କଣ୍ଟିନ୍ୟୁ କରିବାକୁ ଚାହିଁବ, ସେ କଣ୍ଟିନ୍ୟୁ କରିପାରିବ କି ନାହିଁ ଓଡ଼ିଶାରେ ଆଜ ଏ କ୍ୟାରିୟର?
ତ କଥା ହେବା ଫାର୍ଷ୍ଟ ପଏଣ୍ଟଟା। ଫାର୍ଷ୍ଟ ପଏଣ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର କ'ଣ ଏଇଟା ବଡ଼ ପଏଣ୍ଟ, କାରଣ ବହୁତ ସାରା ଆମର ଷ୍ଟାଡ଼ିୟମ୍ ଦେଖିବା ପାଇବେ। ୱେଷ୍ଟର୍ଣ୍ଣ ସାଇଡ଼୍ରେ ଷ୍ଟାଡ଼ିୟମ୍ ଅଛି ଆମର। ସବୁଆଡ଼େ ଛୋଟ ଛୋଟ ମିନିମମ୍ ଷ୍ଟାଡ଼ିୟମ୍ ଦେଖିବା ପାଇବେ, ଗଳି ଗଳି କ୍ରିକେଟ୍ ଖେଳ ହେଉଥିବ। କ୍ଲବ୍ ତ ଆପଣ, ମୁଁ ଓଲ୍ଡ ଟାଉନରେ ରହୁଛି, ଓଲ୍ଡ ଟାଉନରେ ତିନି ଚାରିଟା କ୍ଲବ୍ ଦେଖିବା ପାଇବେ। ଭୁବନେଶ୍ୱର ବହୁତ କ୍ଲବ୍ ଦେଖିବା ପାଇବେ। ଆଉ ଏହାପରେ ବି ଆମର କାହିଁକି ହେଇପାରୁନି? ତ ସେଇଟା ମେନ୍ ହେଲା କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ବହୁତ ଡିଫରେନ୍ସ ଥାଏ। ଆମର ବିହାର ଦେଖିବା ପାଇଁ, ବିହାରରେ ପିଲାମାନେ ପାଠ ପଢ଼ନ୍ତି, ଜବ୍ ବହୁତ ହି କମ୍ ମାନେ ପାଉଛନ୍ତି ପିଲା। କାହିଁକି? କାରଣ ସେଇଠି ଇନଫ୍ରାଷ୍ଟ୍ରକ୍ଚର ବହୁତ ସାରା ଅଛି, କିନ୍ତୁ କ୍ୱାଲିଟି ନାହିଁ। ସେମିତି ଆମ ଓଡ଼ିଶା ଦେଖିବା ପାଇଁ କ୍ୱାଲିଟି ବହୁତ ହି ଖରାପ ଅଛି। କ୍ୱାଲିଟି କାହାର? କ୍ୱାଲିଟି ଟ୍ରେନିଂର, ଟ୍ରେନିଂ ବହୁତ ହି ଖରାପ ଅଛି।
ଦେଖ, ଫାର୍ଷ୍ଟ ଥିଙ୍ଗ ହଉଛି ଆମର ଓଡିଶାରେ ମାନେ ବହୁତ ସାରା ଟ୍ୟାଲେଣ୍ଟ ଅଛି, କାହିଁକି ପିଲା ଖେଳି ପାରୁନାହାନ୍ତି? ବହୁତ ଖେଳୁଛନ୍ତି ପିଲା, ବହୁତ ସାରା ଟ୍ୟାଲେଣ୍ଟ ଅଛି, କିନ୍ତୁ ଓଡିଶାରେ କିଛିଟା ଜିନିଷ ପାଇଁ, ଯେମିତିକି ହେଲା ଆମର ସିଷ୍ଟମ ଚେଞ୍ଜ। ମାନେ ସିଷ୍ଟମ ଚେଞ୍ଜ ମିନ୍ସ ଧର ରଞ୍ଜି ଟ୍ରଫି ହେଲା, ସୈୟଦ ମୁସ୍ତାକ ହେଲା, ତାର ମାସେ କି ଦେଢ ମାସ ପୂର୍ବରୁ ଆମକୁ ପ୍ରିପେୟାର କରିବାକୁ ହଉଛି, ଯୋଉଟା କି ସେଟା ଆମର ଲ୍ୟାକ୍ ରହୁଛି ଟ୍ରେନିଂରେ। ଆଉ ଗୋଟେ ଜିନିଷ ହଉଛି ଆମର ଲ୍ୟାକ୍ ଅଫ ଇନଫ୍ରାଷ୍ଟ୍ରକ୍ଚର। ଓଡିଶାରେ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଲେସ୍ ଅଛି ଏଠି, ହେଲା। ସେଇ ଗୋଟେ ଜିନିଷ ହଉଛି। ତ ଏଇ ଯଦି ଟ୍ରେନିଂ ଟା ଠିକ ହେଇଯିବ ନା, ଆମର ପ୍ରିପେୟାର ଯଦି ଠିକ ହବ, ପ୍ରିପେୟାରରେ ବହୁତ କମ ରହୁଛି I think. ଯେମିତି କି ହେଲା ଆମର ଧର ରଞ୍ଜି ଆସୁଛି, ତ ଆମକୁ ପ୍ରିପେୟାର ତା ପାଇଁ କରିବାକୁ ପଡିବ, ତା ପାଇଁ ଫୋକସ ହବାକୁ ପଡିବ, ତା ପାଇଁ ମାସେ ଆମକୁ କଣ ଟ୍ରେନିଂ, ଯୋଉଟା କି ବାହାର ପିଲା, ବାହାର ଷ୍ଟେଟ ର ପିଲା ସବୁ ଏଇ ସିଷ୍ଟମ ନେଇକି, ଏଇ ବାହାର ଷ୍ଟେଟ ର ସବୁ ଏମିତି ହିଁ କରୁଛନ୍ତି କି ସେମାନେ ପ୍ରାକ୍ଟିସ କରୁଛନ୍ତି, ଫୋକସ ରଖୁଛନ୍ତି କି ରଞ୍ଜି ଟ୍ରଫି ଆମର ଖେଳିବାର ଅଛି, ଏତିକି ଦିନ ପାଇଁ ଖେଳିବ।
ତ ଆମ ଟିଚର ଯଦି ଅନସକ୍ସେସଫୁଲ୍ ହେଇଥିବ, ଆମ ଟିଚର ଯିଏ ଅଛନ୍ତି, ମାନେ କୋଚେସ୍ ଯେଉଁମାନେ ଅଛନ୍ତି, ସେମାନେ ନିଜେ ଅନସକ୍ସେସଫୁଲ୍ ହେଇଥିବେ ନା ଲାଇଫ୍ରେ, ଆଉ ତାଙ୍କୁ କିଛି କହିପାରିବେନି ସେମାନେ। ଆଉ ସେମାନେ ଯଦି ଆମକୁ ପଢ଼େଇବେ, ତାହେଲେ ଷ୍ଟୁଡେଣ୍ଟ ତ ସେଇ ହିସାବରେ ହେବ ନା। ଆଉ ସେକେଣ୍ଡ ପଏଣ୍ଟ କ'ଣ? ଲ୍ୟାକ୍ ଅଫ୍ ଡେଡିକେସନ୍। ଆପଣ ଜାଣିଥିବେ, ଡେଡିକେସନ୍ ବହୁତ ଆମର ଏଠି କମ୍ ଥାଏ। ମାନେ କିଛି ଲୋକ ହଁ ଟିକେ ଖେଳିଦେବା, ଆମକୁ ଅଧିକାଂଶ ପିଲା ଦେଖିବା ଆମେ ରେଗୁଲାର ଖେଳୁଥିବେ, କିନ୍ତୁ କିଛି ତାଙ୍କର ଡେଡିକେସନ୍ ନଥିବ ଲାଇଫ୍ରେ। ମାନେ ହଁ ଏଇଟା ଗୋଟେ ମାନେ ଏଣ୍ଟରଟେନମେଣ୍ଟ ଟାଇପ୍ର ନେଉଥିବେ, କିନ୍ତୁ ଡେଡିକେସନ୍ ନଥିବ। ଆଉ ଯେଉଁମାନେ ଡେଡିକେଟଲି ଖେଳୁଥିବେ, ସେମାନେ ବି ଏତେ ଡେଡିକେଟ୍ ଦେଖାଉନଥିବେ, ଲ୍ୟାକ୍ ହେଉ ତାଙ୍କ ଡେଡିକେସନ୍, ଆଉ ସେମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନଥିବେ, ଯାହାଫଳରେ ସେମାନେ ସିଲେକ୍ଟ ହେଇପାରୁନଥିବେ ଅବଭିୟସଲି ସେ ଜିନିଷ।
ବିସିସିଆଇ ଅଲୱେଜ ନଜର ରଖେ ସବୁ ଟିମରେ, ସବୁ ପ୍ଲେୟାରଙ୍କୁ ଫୋକସ କରେ। ଯେମିତି କି ଗୋଟେ ଦେଖ, ଆମର ହଉଛି ଖେଳିବାର ଅଛି, ଯଦି ସୂର୍ଯ୍ୟ କୁମାର ଯାଦବ, ସେ ଏବେ କେତେ 33-34 ବର୍ଷରେ ଡେବ୍ୟୁ କଲେ ଇଣ୍ଡିଆ ଟିମରେ, ସିନିୟର ଟିମରେ ଡେବ୍ୟୁ କଲେ। ସେ ଚାହିଁଥିଲେ ତ ତାଙ୍କ ପାଖରେ ତ ବି ଜବ୍ ପ୍ରଚୁର ଅଛି ନା, ସେ ବି ତ ଇଏ କରିପାରିଥାନ୍ତେ। ତ ସେମିତି ଗୋଟେ ମନ ରହିବା ଦରକାର କି ଆମକୁ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବାର ଅଛି। ସେଟା ପ୍ଲେୟାର ଉପରେ ଡିପେଣ୍ଡ କରେ ଆକ୍ଚୁଆଲି। ପ୍ଲେୟାର ଯଦି ଖେଳିବାକୁ ଚାହିଁବ ନା, ଇଣ୍ଡିଆ ପାଇଁ କାହିଁ ଖେଳିପାରିବନି? ସବୁ ଖେଳିପାରିବେ। ଓଡିଶା ପାଖରେ ବି ବହୁତ ଟ୍ୟାଲେଣ୍ଟ ଅଛି।
ଇଷ୍ଟର୍ଣ୍ଣ ସାଇଡ଼୍ଟା ଆମେ ଦେଖିବା ପାଇଁ, ଇଷ୍ଟର୍ଣ୍ଣ ସାଇଡ଼୍ରେ ବହୁତ କମ୍ ପିଲା ସିଲେକ୍ଟ ହୁଅନ୍ତି, କାରଣ ଏପଟେ ପାର୍ସିଆଲିଟି ରହୁଛି। କିନ୍ତୁ ପାର୍ସିଆଲିଟି ରହିଲା ପରେ ବି ସେଥିରେ ଆପଣ ପରିଶ୍ରମ କରିବେ, ନିଶ୍ଚୟ ସିଲେକ୍ଟ ହେଇପାରିବେ। ଡେଡିକେସନ୍ ଦରକାର। ଯଦି ଗୋଟେ ବି ଜେନେରେସନ୍ ସକ୍ସେସଫୁଲ୍ ହେଇପାରିଲା, ତାପରେ ଜେନେରେସନ୍ ଅଟୋମେଟିକ୍ ସକ୍ସେସଫୁଲ୍ ହେଇଯିବ। ଏପଟ ସାଇଡ଼୍ରୁ ବଢ଼ି ବଢ଼ିଯିବ, କାରଣ ଏପଟ ସାଇଡ଼୍ରେ କିଏ ବି ଆମ ବୋର୍ଡ଼ରେ ନାହାନ୍ତି।
ମେନ୍ ବୋର୍ଡ଼ରେ, ତ ସେଟା ବଢ଼ି ବଢ଼ି ଯିବ। ତାପରେ ଏପଟ ସାଇଡ଼କୁ ଲୋକ ଫୋକସ୍ କରିବେ, କାରଣ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ଦେଖିବେ ୱେଷ୍ଟ ବେଙ୍ଗଲ ଟିକେ ଅଛନ୍ତି, ଓଡ଼ିଶାରେ ମାତ୍ର ଜଣେ ଦୁଇ ଜଣ ବି ପ୍ଲେୟର ନାହାନ୍ତି ଇଣ୍ଟରନ୍ୟାସନାଲ୍ ଆପଣ କହିପାରିବେ। ଆଉ ତାପରେ ବି ଆପଣ ଆଉ ଯଦି ଇଷ୍ଟର୍ଣ୍ଣ ସାଇଡ଼କୁ ଯିବେ, ପୁରା ଜିରୋ, ନିଲ୍, କିଛି ନାହିଁ, ଗୋଟେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟର ନାହାନ୍ତି। ତ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ଅଛି କିନ୍ତୁ କ୍ୱାଲିଟି ନାହିଁ, ଆଉ କିଛି ନେପୋଟିଜିମ୍ ବି ବହୁତ ସାରା ଜିନିଷ ଏଥିରେ ଅଛି। ତ ଆପଣ ଡେଡିକେସନ୍ ଦେଖିବାକୁ ପଡ଼ିବ। ଆଉ ଏହାପରେ ଥିଲା ମେନ୍ କୋଶ୍ଚିନ୍।
ହଁ, ଯଦି ମିଡିଲ କ୍ଲାସର ପୁଅ କ୍ରିକେଟ କଣ୍ଟିନ୍ୟୁ କରିବାକୁ ଚାହିଁବ, କଣ୍ଟିନ୍ୟୁ କରିପାରିବ କି ନାହିଁ ଓଡ଼ିଶାରେ as a career, financially independent ହେଇକି?
ହଁ, ସେ why not, ସେ କରିପାରିବେ। ସବୁ କ୍ରିକେଟ କୁ କ୍ୟାରିୟର ତ ବହୁତ ପିଲା କରୁଛନ୍ତି, ଦେଖିପାରିବେ ଆମର ରୋହିତ ଶର୍ମା।
ଓଡ଼ିଶାରେ, ସ୍ପେଶାଲି ଓଡ଼ିଶାରେ, ଓଡ଼ିଶା କଥା କହୁଛି ମୁଁ, ବାହାର ନୁହଁ।
ହଁ, ଓଡ଼ିଶାରେ କାହିଁକି ହେଇପାରିବ, ହେଇପାରିବ, ଯଦି ମନୋଭାବ ଥିବ ସେମିତି କି ଖେଳିବାର କି ଧନ ମାନେ ମୋର ମାନେ ଡେଡିକେଟେଡ ହବାକୁ ପଡିବ। ଗୋଟେ ଜିନିଷ ପାଇବାକୁ ହେଲେ ନା ବହୁତ ଡେଡିକେଟେଡ ଦରକାର ଆମକୁ। ନା କି ଆମେ ସକାଳେ ପ୍ରାକ୍ଟିସ ଯିବା, ସନ୍ଧ୍ୟାବେଳେ ଯିବାନି, 2 ଘଣ୍ଟା ଆଜି ଗୋଡ ଖରାପ ହେଇଗଲା ତ ଗୋଡ ହଉ କି ମୁଣ୍ଡ ବିନ୍ଧା ହଉ, ତତେ ଧର ତୁ ନ ପ୍ରାକ୍ଟିସ ଯାଇକି ତତେ ପ୍ରେଜେଣ୍ଟ ରହିବାକୁ ପଡିବ ସେଇ ସ୍ଥାନରେ। କାରଣ ତୋ ଯଦି ସେଠି ଯଦି ତୋର କ୍ୟାରିୟର କରିବାକୁ ଅଛି, ଦେନ୍ ତତେ ସେଇ ସ୍ଥାନ, ସେଇ ଟାଇମ ତତେ ସେଇଠିକି ଦବାକୁ ପଡିବ। କାରଣ ଉପର ବାଲା ସବୁ ଦେଖୁଛନ୍ତି, ଜଣ ଜଣଙ୍କର ପରିଶ୍ରମ ହିସାବରେ ହିଁ ଫଳଟା ମିଳିଥାଏ ସମସ୍ତଙ୍କୁ। ତ ନା କି ଆମର ଧର ମୁଁ 5 ଦିନ ପ୍ରାକ୍ଟିସ ଯିବି, ଆଉ ଗୋଟେ ଦିନ ମୋ ଗୋଡ କାଟୁଛି କହିକି ରହିଯିବି, ସେମିତି ହେଲେ ହବ କି? କାରଣ ଇଣ୍ଡିଆ ପାଇଁ ଖେଳିବାକୁ ହେଲେ ବହୁତ ସାରା ବହୁତ ଷ୍ଟେଟ ରୁ, ଆମର 28 ଷ୍ଟେଟ ରୁ ପିଲା ବାହାରୁଛନ୍ତି।
ତ ଲାଷ୍ଟ କନକ୍ଲୁଜନ ମୁଁ ଏହା କହିବି ଚାହିଁବି, ଏବେ ସିନା ଆମେ ଇଷ୍ଟର୍ଣ୍ଣ ସାଇଡ଼୍ରେ ପ୍ଲେୟର ମାନେ ନାହାନ୍ତି, କଣ୍ଟ୍ରିବ୍ୟୁସନ୍ ଦେଇପାରୁନାହାନ୍ତି, କିନ୍ତୁ ଆଶା କରୁଛି ଫ୍ୟୁଚର୍ ସବୁ ଚେଞ୍ଜ ହେବ। କାରଣ ସବୁ ଜିନିଷ କନଷ୍ଟାଣ୍ଟ କିଛି ନଥାଏ, ଫ୍ୟୁଚର୍ ଜିନିଷ ଚେଞ୍ଜ ହେବ। ଫ୍ୟୁଚର୍ ଓଡ଼ିଶା ନିଜର ପାୱାର ଦେଖେଇବ, ଓଡ଼ିଶା ପିଲାମାନେ ନିଜ ଡେଡିକେସନ୍ ଦେଖେଇବେ, ଯାହାଫଳରେ ଓଡ଼ିଶାରୁ ଓଡ଼ିଶା ପିଲା ସିଲେକ୍ଟ ହେବେ। ଆଉ ଗୋଟେ ଷ୍ଟେଜ୍ ଷ୍ଟେଟ୍ ହେଇଗଲା ନା, ତାପରେ ଜେନେରେସନ୍ ଅଟୋମେଟିକ୍ ସେଟ୍ ହେବ। ମାନେ ଫାଷ୍ଟ ଗୋଟେ ଖାଲି ବେସମେଣ୍ଟ ଆମେ ଷ୍ଟ୍ରଙ୍ଗ କରିଦେଲେ ନେକ୍ସଟ ଜେନେରେସନ୍ ଅଟୋମେଟିକ୍ ସିଲେକ୍ଟ ହେବେ। ଆମେ ବି ଗର୍ବରେ କହିପାରିବା, ହଁ, ଆମ ଓଡ଼ିଶାର ପିଲାଟା ଯାଇଛି, ଇଣ୍ଡିଆ ଟିମ୍ରେ ରିପ୍ରେଜେଣ୍ଟ କରୁଛି। ଆଉ ଏହି କ୍ରୁସିଆଲ୍ ଟାଇମ୍ରେ ଯେଉଁ ଭାଇମାନେ କ୍ରିକେଟ୍ ଖେଳୁଛନ୍ତି, ଯେଉଁ ଭାଇମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ ଯେଉଁ ଭାଇମାନେ ନିଜ ଫ୍ୟାମିଲି ପାଇଁ, ନିଜ କଣ୍ଟ୍ରି ପାଇଁ କିଛି ପ୍ରାଉଡ଼୍ ଆଣିବା ପାଇଁ ଖେଳୁଛନ୍ତି, ନିଜ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ସେମାନଙ୍କୁ ମୁଁ ଗୋଟେ ସଲାମ କହିବାକୁ ଚାହିଁବି, କାରଣ ଆପଣ ଡେଡିକେସନ୍ ଦେଖାଉଛନ୍ତି ଆଉ ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ଆପଣ ଡେଡିକେସନ୍ ଥିବାରୁ ଆପଣ ହୋପ୍ କରିବି ଆଗକୁ ଫ୍ୟୁଚର୍ରେ ଆମ ଓଡ଼ିଶା ଲୋକମାନେ, ଓଡ଼ିଶା ଯେଉଁ ପିଲାମାନେ ଅଛନ୍ତି, ଯୁବକମାନେ, ଟୋକାମାନେ, ସେମାନେ ଯିବେ ଆଉ ଇଣ୍ଡିଆ ଟିମ୍ରେ ଖେଳିବେ। ଆମେ ବି ଗର୍ବର ସହିତ କହିପାରିବୁ, ଇଏ ହେଉଛି ଆମ ଓଡ଼ିଶା ପିଲା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିବେ, ଆଉ ଆପଣଙ୍କ ଅନେଷ୍ଟ ଫିଡ଼ବ୍ୟାକ୍ କ'ଣ ଅଛି, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କ'ଣ ହେଇପାରେ ଫ୍ୟୁଚରରେ, କାରଣ ସବୁ ଫିଡ଼ବ୍ୟାକ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭଲ ଲାଗୁଛି ଭଲ ଲେଖିଦିଅନ୍ତୁ, ଖରାପ ଲାଗୁଛି ଖରାପ ଲେଖିଦିଅନ୍ତୁ, ଇମୋଜି ଗୋଟେ ଲେଖିଦିଅନ୍ତୁ, କିନ୍ତୁ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟରେ। ଭାଇ, କମେଣ୍ଟ ଦେଲେ ଏଙ୍ଗେଜ୍ ହେବ ଆଉ ଭିଡ଼ିଓଟା ସମସ୍ତଙ୍କ ପହଞ୍ଚିବ। ତ କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେବେ, ଖରାପ ଲାଗିଲେ ଡିସଲାଇକ୍ କରିଦେବେ। କାହିଁକି କଲେ ଡିସଲାଇକ୍ କମେଣ୍ଟରେ ଲେଖିବାକୁ ଭୁଲିବେନି। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। Bye bye, thanks for watching.